ନମସ୍କାର ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ବିଶ୍ବକର୍ମା ପୂଜା। ଏହି ଦିନ ବିଶ୍ୱର କର୍ତ୍ତାଙ୍କୁ ପୂଜା କରାଯାଏ। ତେବେ ଏହି ଦିନ ଆପଣମାନେ କିଛି ଏପରି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଏହାର ପରିଣାମ ବହୁତ ଭାରି ପଡ଼ିବ ଆଉ ସାରା ଜୀବନ ଆପଣ ଏହାର ପଶ୍ଚାତାପ କରିବେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆପଣମାନେ ବିଶ୍ବକର୍ମା ପୂଜା ଦିନ କେଉଁ କାର୍ଯ୍ୟ କରିବେ ନାହିଁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଦେବୀ ଶିଳ୍ପୀ ବିଶ୍ବକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳ ଦେବତା। ମାନ୍ୟତା ଅନୁସାରେ ଭଗବାନ ବିଶ୍ବକର୍ମାଙ୍କୁ ଏହି ସଂସାରର ଶିଳ୍ପକାର ବୋଲି ମନାଯାଏ। ବ୍ରହ୍ମାଙ୍କ ଆଦେଶରେ ଭଗବାନ ବିଶ୍ବକର୍ମା ସମସ୍ତ ପୌରାଣିକ ନଗରୀ ଏବଂ ତାଙ୍କ ରାଜଧାନୀ ଯେମିତିକି ଇନ୍ଦ୍ରପୁରୀ, ଦ୍ୱାରିକା, ହସ୍ତିନାପୁର, ସ୍ୱର୍ଗଲୋକ, ଲଙ୍କା ଆଦି ନିର୍ମାଣ କରିଥିଲେ। ଭଗବାନ ବିଶ୍ବକର୍ମାଙ୍କୁ ଯାତ୍ରାର ଦେବତା ବୋଲି ମନାଯାଇଥାଏ। ତେବେ ବିଶ୍ବକର୍ମା ପୂଜା କରିବାର ପାଇଁ ବିଶେଷ ମହତ୍ତ୍ୱ ରହିଥାଏ। ଧନ ଧାନ୍ୟ ସୁଖ ସମୃଦ୍ଧି ପାଇଁ ଭଗବାନ ବିଶ୍ବକର୍ମାଙ୍କର ପୂଜା କରିବା ଅତ୍ୟନ୍ତ ଆବଶ୍ୟକ ଓ ମଙ୍ଗଳଦାୟୀ ଅଟେ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ କାର୍ଯ୍ୟ କରିବା ନିଷେଧ। ପ୍ରଥମତଃ ଆପଣ ଏହି ଦିନ ଆମିଷ ଭକ୍ଷଣ ଜମା ବି କରନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ଶିଳ୍ପରେ ବା ଆପଣଙ୍କ କାରବାରରେ ବିଶ୍ବକର୍ମାଙ୍କୁ ସ୍ଥାପନା କରି ପୂଜା କରୁଛନ୍ତି, ତେବେ ଏହି ଦିନ ଆପଣ ଭୁଲରେ ବି କୌଣସି ମିଛ କିମ୍ବା କୌଣସି ଖରାପ କଥା ଆପଣଙ୍କ ମନକୁ ଆଣନ୍ତୁ ନାହିଁ। ଯଦି କେହି ଲୋକ ଆପଣଙ୍କ ଆଗରେ ଏହା କହୁଛି ମଧ୍ୟ, ତେବେ ଆପଣ ତାହାକୁ ବିରୋଧ କରନ୍ତୁ। ଦ୍ୱିତୀୟରେ, ଆପଣମାନେ ଯଦି ଏହି ଦିନ ଆପଣଙ୍କୁ କୌଣସି ଭୋକିଲା ବ୍ୟକ୍ତିଙ୍କୁ ଆପଣ ଭୁଲରେ ବି ଅନାଦର କରନ୍ତୁ ନାହିଁ। କୌଣସି ଭୋକିଲା ବ୍ୟକ୍ତି କିମ୍ବା କୌଣସି ଜୀବଜନ୍ତୁ ଯଦି ଭୋକିଲା ଅଛନ୍ତି, ସେ ଆପଣଙ୍କ ପାଖକୁ ଆସୁଛନ୍ତି, ତେବେ କେବେ ହେଲେ ତାଙ୍କୁ ନିରାଶ କରନ୍ତୁ ନାହିଁ। କାରଣ ଏହି ଦିନ ଆପଣ ଯାହା ବି କରିବେ, ତାହା ଆପଣଙ୍କ କ୍ୟାରିୟର ଏବଂ ଆପଣଙ୍କ ବ୍ୟବସାୟ ଉପରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ତେଣୁକରି ଆପଣ ଜମା ବି ଏପରି ଭୁଲ କରନ୍ତୁ ନାହିଁ। ଯଦି ଆପଣ ବିଶ୍ବକର୍ମାଙ୍କର ହୋମ ବା ପୂଜା କରୁଛନ୍ତି, ଆପଣଙ୍କ ଘରେ ହେଉ କିମ୍ବା ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ହେଉ, ତେବେ ଆପଣମାନେ ଏହି ଦିନ ଅନ୍ନ ଭୋଜନ କରନ୍ତୁ ନାହିଁ। ଆପଣ କୌଣସି ଅଲଗା ଜିନିଷ ଖାଇପାରିବେ, କିନ୍ତୁ ଆପଣ ଅନ୍ନ ଭକ୍ଷଣ କରନ୍ତୁ ନାହିଁ। କାରଣ ବିଶ୍ବକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନନ୍ତଶାୟୀ ନାରାୟଣଙ୍କ ନାଭିକମଳରୁ ଉତ୍ପନ୍ନ ହୋଇଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଣୁ ବିଶ୍ବକର୍ମାଙ୍କୁ ବ୍ରହ୍ମା ରୂପେ କଳ୍ପନା କରି ପୂଜା କରାଯାଏ। ତେବେ ଆପଣମାନେ ଏହି ଦିନ ଭୁଲରେ ବି ଏପରି କାମ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ବ୍ୟବସାୟରେ ଅନେକ କ୍ଷତି ଦେଖାଦେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।